ସାରା ଦେଶରେ ଚାଲିଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଗ୍ରୀନ୍, ଅରେଞ୍ଜ, ରେଡ୍ ଜୋନ୍ରେ ସାରା ଦେଶକୁ ଭାଗ କରାଯାଇଛି। ରେଡ୍ ଜୋନ୍ରେ ରହିଛି ରାଜଧାନୀ। ହେଲେ କିଛି କଟକଣାକୁ କୋହଳ କରାଯାଇ ଦୋକାନ ବଜାର ଖୋଲିଛି। ତେବେ ନିୟମକୁ କେହି ମାନୁନଥିବା ଦେଖିବାକୁ ମିଳୁଛି। ପୁଣି ଥରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କଠୋର ହୋଇଛି କମିଶନରେଟ୍ ପୁଲିସ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ନିୟମ ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। Bhubaneswar DCP Anup Sahu, traffic DCP Sagarika ନାଥଙ୍କ ସହିତ ବହୁ ବରିଷ୍ଠ ପୁଲିସ ଅଧିକାରୀ ଲୋକଙ୍କୁ ସଚେତନ କରୁଛନ୍ତି। ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହିତ ମାସ୍କ ପିନ୍ଧିବା ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ଏ ଆବଶ୍ୟକତା ତ ପ୍ରଥମରୁ ରହିଛି ଏବଂ ଏବେ ଆମେ ବାପୁଜୀ ନଗର ଏବଂ ମାର୍କେଟ ଏରିଆ ସମସ୍ତଙ୍କୁ ଆମେ ସାମାଜିକ ଦୂରତା ତଥା ଆମେ ମାସ୍କ ପିନ୍ଧିବାର ଆମେ ସଚେତନ କରୁଛୁ ଏବଂ ଏହି ସଚେତନ ପ୍ରୋଗ୍ରାମରେ ଆମେ ଲାଉଡ଼ ସ୍ପିକରରେ, ଆମର ମେଗାଫୋନରେ ଆମେ ଏହା ଆନାଉନ୍ସ କରୁଛୁ ଯେ ଆପଣମାନେ ନିଜ ଭିତରେ ସାମାଜିକ ଦୂରତା ଅର୍ଥାତ୍ 6 ଫୁଟ ଦୂରତାରେ ରଖନ୍ତୁ ଏବଂ ପ୍ରତ୍ୟେକ ଗ୍ରାହକ ତଥା ଦୋକାନରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସେମାନେ ମାସ୍କ ପିନ୍ଧିବେ ଏବଂ ମାସ୍କ ତଥା ସାମାଜିକ ଦୂରତା ଯଦି ଠିକ୍ରେ ବଜାୟ ନ ରଖୁଛନ୍ତି, ତାହେଲେ ଆମର ଓଡ଼ିଶା ସହରାଞ୍ଚଳ ଆଇନ 96, 96, ସେକ୍ସନ୍ 96 ମାଧ୍ୟମରେ ଆମେ 500 ଟଙ୍କା ପର୍ଯ୍ୟନ୍ତ ଆମେ ଜରିମାନା ଆଦାୟ କରିବୁ।